ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ରୋଡ୍ ଶୋ। ଆସାମ ବିଧାନସଭା ନିର୍ବାଚନ ପାଇଁ ସରଗରମ ହୋଇଉଠିଛି ପରିବେଶ। ରାଜ୍ୟ ରାଜନୀତିରେ ଭରିଯାଇଛି ଉଷ୍ମତା। ଏହାପରେ ଦଳୀୟ ରାଜ୍ୟ ନେତା ଏବଂ ପ୍ରାର୍ଥୀମାନେ ସକ୍ରିୟ ହୋଇଉଠିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ବିଶ୍ୱ ଶର୍ମା ଗୁଆହାଟୀରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ହିମନ୍ତ ବିଶ୍ୱ ଶର୍ମାଙ୍କ ରୋଡ୍ ଶୋରେ ତାଙ୍କ ପତ୍ନୀ ରିନିକି ଭୂୟାଁ ସାମିଲ ହୋଇଛନ୍ତି। ଗତକାଲି ସେୟାର ବଜାରରେ ବଡ଼ ଧରଣର ବିପର୍ଯ୍ୟୟ ହୋଇଥିଲା, କିନ୍ତୁ ଆଜି ଏଥିରେ ଅଚାନକ ସୁଧାର ଆସିଛି। ମଧ୍ୟାହ୍ନ ସୁଦ୍ଧା ସେନ୍ସେକ୍ସ ପ୍ରାୟ 1000 ଅଙ୍କ ଓ ନିଫ୍ଟି 300 ଅଙ୍କ ପର୍ଯ୍ୟନ୍ତ ପହଞ୍ଚି ସାରିଛି। କାରବାର ଶେଷ ସୁଦ୍ଧା ଏହା ଆହୁରି ଅଧିକ ହୋଇପାରେ। ସପ୍ତାହର ଶେଷ ଦିନ କାରବାରରେ ନିବେଶକ ଉତ୍ସାହିତ ଅଛନ୍ତି। ସେୟାର ବଜାରରେ ଭଲ ରିକଭରି ଦେଖିବାକୁ ମିଳିଛି। ଦିନକୁ ଦିନ ବଢ଼ି ଚାଲିଛି ଗ୍ୟାସର ସଙ୍କଟ। ଏଥିପାଇଁ ବିଭିନ୍ନ ସ୍ଥାନରେ ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକେ। ସବୁଠୁ ବେଶୀ ପ୍ରଭାବିତ ହେଉଛନ୍ତି ବାହାରେ କାମ କରୁଥିବା ଦାଦନ ଶ୍ରମିକ। ଗ୍ୟାସ୍ ସମସ୍ୟା ବଢ଼ୁଥିବାରୁ ବାହାରେ ଖାଦ୍ୟ ଉପରେ ନିର୍ଭର କରୁଥିବା ଶ୍ରମିକମାନେ ସମସ୍ୟା ଭୋଗୁଛନ୍ତି। ରେଳ ଷ୍ଟେସନରେ ଲାଗିଛି ଭିଡ଼। ସୁରଟରେ ଗ୍ୟାସ୍ ଯୋଗାଣରେ ଅଭାବ ଯୋଗୁଁ ଶ୍ରମିକମାନେ ସେଠାରୁ ଫେରିବାରେ ଲାଗିଛନ୍ତି। ପ୍ରତିଦିନ ଖାଦ୍ୟ ସଙ୍କଟ ବଢ଼ୁଥିବା ବେଳେ ଖାଦ୍ୟ ସମସ୍ୟାରେ ପଡ଼ି ଭୋକରେ ରହୁଛନ୍ତି ଶ୍ରମିକ। କାମ କରୁଥିବା ଲୋକଙ୍କ ପାଇଁ ଖାଦ୍ୟ ଅଭାବ ହେଉଛି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ସୁରଟର ଟେକ୍ସଟାଇଲ୍ ଶିଳ୍ପରେ କାମ କରୁଥିବା ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକଙ୍କ ଉପରେ। ବାହାରେ ଖାଦ୍ୟ ଉପରେ ନିର୍ଭର କରୁଥିବା ଲୋକ ପାଇଁ ମଧ୍ୟ ଏ ସମସ୍ୟା ଆହୁରି ଦ୍ୱିଗୁଣିତ ହୋଇଛି। ଦିଲ୍ଲୀର ବିଭିନ୍ନ ସ୍ଥାନରେ ବର୍ଷା ଜାରି। କାଲିଠାରୁ ହଠାତ୍ ବର୍ଷା ଲାଗି ରହିଛି। ରାଜଧାନୀର ବିଭିନ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୁରୁଣା ରାଜପଥରୁ ନେଇ ଇଣ୍ଡିଆ ଗେଟ୍ ସବୁଠି ଲାଗିଛି ବର୍ଷା। ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଅନ୍ୟ ସ୍ଥାନ ଭଳି ତାମିଲନାଡୁରେ ମଧ୍ୟ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମିଛି। ଅନ୍ୟ ସ୍ଥାନ ଭଳି ଲକ୍ଷ୍ନୌରେ ମଧ୍ୟ ବର୍ଷା ପ୍ରଭାବ ରହିଛି। କାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ସକାଳେ ଉତ୍ତରପ୍ରଦେଶରେ ପାଗ ହଠାତ୍ ବଦଳିଗଲା। ଲକ୍ଷ୍ନୌ ସମେତ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ପବନ ଏବଂ ଝଡ଼ ବର୍ଷା ହୋଇଥିଲା। ଆଜି ବିଶ୍ୱ ଘରଚଟିଆ ଦିବସ। ଘରଚଟିଆମାନଙ୍କ ସୁରକ୍ଷା ଉପରେ ଦିଆଯାଇଛି ଗୁରୁତ୍ୱ। ଦିନକୁ ଦିନ ଘରଚଟିଆ ବଂଶ ଲୋପ ପାଇବାରେ ଲାଗିଛି। ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ଏହି ପକ୍ଷୀ ବସବାସ କରୁଛନ୍ତି। ତେବେ ଏହି ପକ୍ଷୀ ବଂଶ ଲୋପ ପାଉଥିବାରୁ ଏମାନଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଘରଚଟିଆ ବଂଶ ବୃଦ୍ଧି କରାଯିବ, ଏହି ଲକ୍ଷ୍ୟ ନେଇ କାନପୁରରେ କରାଯାଇଛି ନିଆରା ପ୍ରୟାସ। ଚଢ଼େଇଗୁଡ଼ିକ ରହିବା ଭଳି ଘର କରାଯାଇଛି। ଦିନକୁ ଦିନ କମି କମି ଯାଉଛି ଘରଚଟିଆ ବଂଶ। ପ୍ରତିଥର ଏହି ପକ୍ଷୀଗୁଡ଼ିକର ବଂଶ ବୃଦ୍ଧି ନେଇ ବିଭିନ୍ନ ସ୍ଥାନରେ ପ୍ରୟାସ କରାଯାଉଛି। ତାମିଲନାଡୁ ଥୁଟକୁଡ଼ିରେ ମଧ୍ୟ ଘରଚଟିଆ ବଂଶ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଗଲା। ଖୁବ୍ ଶୀଘ୍ର ଶେଷ ହେବ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ରୋଡ୍ ଶୋ। ଆସାମ ବିଧାନସଭା ନିର୍ବାଚନ ପାଇଁ ସରଗରମ ହୋଇଉଠିଛି ପରିବେଶ। ରାଜ୍ୟ ରାଜନୀତିରେ ଭରିଯାଇଛି ଉଷ୍ମତା। ଏହାପରେ ଦଳୀୟ ରାଜ୍ୟ ନେତା ଏବଂ ପ୍ରାର୍ଥୀମାନେ ସକ୍ରିୟ ହୋଇଉଠିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ବିଶ୍ୱ ଶର୍ମା ଗୁଆହାଟୀରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ହିମନ୍ତ ବିଶ୍ୱ ଶର୍ମାଙ୍କ ରୋଡ୍ ଶୋରେ ତାଙ୍କ ପତ୍ନୀ ରିନିକି ଭୂୟାଁ ସାମିଲ ହୋଇଛନ୍ତି। ଗତକାଲି ସେୟାର ବଜାରରେ ବଡ଼ ଧରଣର ବିପର୍ଯ୍ୟୟ ହୋଇଥିଲା, କିନ୍ତୁ ଆଜି ଏଥିରେ ଅଚାନକ ସୁଧାର ଆସିଛି। ମଧ୍ୟାହ୍ନ ସୁଦ୍ଧା ସେନ୍ସେକ୍ସ ପ୍ରାୟ 1000 ଅଙ୍କ ଓ ନିଫ୍ଟି 300 ଅଙ୍କ ପର୍ଯ୍ୟନ୍ତ ପହଞ୍ଚି ସାରିଛି। କାରବାର ଶେଷ ସୁଦ୍ଧା ଏହା ଆହୁରି ଅଧିକ ହୋଇପାରେ। ସପ୍ତାହର ଶେଷ ଦିନ କାରବାରରେ ନିବେଶକ ଉତ୍ସାହିତ ଅଛନ୍ତି। ସେୟାର ବଜାରରେ ଭଲ ରିକଭରି ଦେଖିବାକୁ ମିଳିଛି। ଦିନକୁ ଦିନ ବଢ଼ି ଚାଲିଛି ଗ୍ୟାସର ସଙ୍କଟ। ଏଥିପାଇଁ ବିଭିନ୍ନ ସ୍ଥାନରେ ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକେ। ସବୁଠୁ ବେଶୀ ପ୍ରଭାବିତ ହେଉଛନ୍ତି ବାହାରେ କାମ କରୁଥିବା ଦାଦନ ଶ୍ରମିକ। ଗ୍ୟାସ୍ ସମସ୍ୟା ବଢ଼ୁଥିବାରୁ ବାହାରେ ଖାଦ୍ୟ ଉପରେ ନିର୍ଭର କରୁଥିବା ଶ୍ରମିକମାନେ ସମସ୍ୟା ଭୋଗୁଛନ୍ତି। ରେଳ ଷ୍ଟେସନରେ ଲାଗିଛି ଭିଡ଼। ସୁରଟରେ ଗ୍ୟାସ୍ ଯୋଗାଣରେ ଅଭାବ ଯୋଗୁଁ ଶ୍ରମିକମାନେ ସେଠାରୁ ଫେରିବାରେ ଲାଗିଛନ୍ତି। ପ୍ରତିଦିନ ଖାଦ୍ୟ ସଙ୍କଟ ବଢ଼ୁଥିବା ବେଳେ ଖାଦ୍ୟ ସମସ୍ୟାରେ ପଡ଼ି ଭୋକରେ ରହୁଛନ୍ତି ଶ୍ରମିକ। କାମ କରୁଥିବା ଲୋକଙ୍କ ପାଇଁ ଖାଦ୍ୟ ଅଭାବ ହେଉଛି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ସୁରଟର ଟେକ୍ସଟାଇଲ୍ ଶିଳ୍ପରେ କାମ କରୁଥିବା ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକଙ୍କ ଉପରେ। ବାହାରେ ଖାଦ୍ୟ ଉପରେ ନିର୍ଭର କରୁଥିବା ଲୋକ ପାଇଁ ମଧ୍ୟ ଏ ସମସ୍ୟା ଆହୁରି ଦ୍ୱିଗୁଣିତ ହୋଇଛି। ଦିଲ୍ଲୀର ବିଭିନ୍ନ ସ୍ଥାନରେ ବର୍ଷା ଜାରି। କାଲିଠାରୁ ହଠାତ୍ ବର୍ଷା ଲାଗି ରହିଛି। ରାଜଧାନୀର ବିଭିନ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୁରୁଣା ରାଜପଥରୁ ନେଇ ଇଣ୍ଡିଆ ଗେଟ୍ ସବୁଠି ଲାଗିଛି ବର୍ଷା। ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଅନ୍ୟ ସ୍ଥାନ ଭଳି ତାମିଲନାଡୁରେ ମଧ୍ୟ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମିଛି। ଅନ୍ୟ ସ୍ଥାନ ଭଳି ଲକ୍ଷ୍ନୌରେ ମଧ୍ୟ ବର୍ଷା ପ୍ରଭାବ ରହିଛି। କାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ସକାଳେ ଉତ୍ତରପ୍ରଦେଶରେ ପାଗ ହଠାତ୍ ବଦଳିଗଲା। ଲକ୍ଷ୍ନୌ ସମେତ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ପବନ ଏବଂ ଝଡ଼ ବର୍ଷା ହୋଇଥିଲା। ଆଜି ବିଶ୍ୱ ଘରଚଟିଆ ଦିବସ। ଘରଚଟିଆମାନଙ୍କ ସୁରକ୍ଷା ଉପରେ ଦିଆଯାଇଛି ଗୁରୁତ୍ୱ। ଦିନକୁ ଦିନ ଘରଚଟିଆ ବଂଶ ଲୋପ ପାଇବାରେ ଲାଗିଛି। ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ଏହି ପକ୍ଷୀ ବସବାସ କରୁଛନ୍ତି। ତେବେ ଏହି ପକ୍ଷୀ ବଂଶ ଲୋପ ପାଉଥିବାରୁ ଏମାନଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଘରଚଟିଆ ବଂଶ ବୃଦ୍ଧି କରାଯିବ, ଏହି ଲକ୍ଷ୍ୟ ନେଇ କାନପୁରରେ କରାଯାଇଛି ନିଆରା ପ୍ରୟାସ। ଚଢ଼େଇଗୁଡ଼ିକ ରହିବା ଭଳି ଘର କରାଯାଇଛି। ଦିନକୁ ଦିନ କମି କମି ଯାଉଛି ଘରଚଟିଆ ବଂଶ। ପ୍ରତିଥର ଏହି ପକ୍ଷୀଗୁଡ଼ିକର ବଂଶ ବୃଦ୍ଧି ନେଇ ବିଭିନ୍ନ ସ୍ଥାନରେ ପ୍ରୟାସ କରାଯାଉଛି। ତାମିଲନାଡୁ ଥୁଟକୁଡ଼ିରେ ମଧ୍ୟ ଘରଚଟିଆ ବଂଶ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଗଲା। ଖୁବ୍ ଶୀଘ୍ର ଶେଷ ହେବ।